ଆମ ଗାଁସାଥି ଭାଇ ଭଉଣୀ, ଆପଣମାନେ କେମିତି ଅଛନ୍ତି? ଆଜି ଦେଖୁନ୍, ଗୋଟେ ନୂଆ ଅପଡ଼େଟ୍ କିଛି ବିଶାଲ ସାର୍ କହିଛନ୍ତି, ତାଙ୍କ ମୁହଁରୁ କିଛି ଶୁଣିବା। ଦେଖନ୍ତୁ କ'ଣ କହିଛନ୍ତି। ଆଉ 13 ତାରିଖର ଅପଡ଼େଟ୍ ଦେଇଛନ୍ତି, କ'ଣ ହେଇଛି ଦେଖନ୍ତୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ବହୁତ ମାତ୍ରାରେ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଗକୁ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଓଡ଼ିଶାର ଗାଁସାଥି ମେଟ୍ ଜାଗ୍ରତ ହୁଅ। ଆମର ଦାବି, ଆମର ହକ୍ ଛଡ଼ାଇବା ପାଇଁ ଜାଗ୍ରତ ହୁଅ। ସାରା ଓଡ଼ିଶାର ଗାଁସାଥି ମେଟକୁ ଅନେକ ଅନେକ ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ପାର୍ବଣର ଅୟମାରମ୍ଭ ଏବଂ ଆଜି 13 ସେପ୍ଟେମ୍ବର 2024 এই ଉତ୍କଳ ସାମ୍ବାଦିକ ଭବନ ପରିସରରେ ମିଟିଂର ଶେଷ ଭାଗରେ ଏଇ ଯେଉଁ ହାତ ଗଣତି ପାଖାପାଖି 30 ଜଣରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଦେଖୁଛନ୍ତି, ଏମାନେ ସମସ୍ତେ ସଂକଳ୍ପ ନେଲେ ପ୍ରଭୁ ଜଗନ୍ନାଥ, ଆଲ୍ଲାହ, ଯୀଶୁ ଏବଂ ମହାପ୍ରଭୁ ଲିଙ୍ଗରାଜ, ଯେତେ 33 କୋଟି ଦେବାଦେବୀ ଅଛନ୍ତି, ଭାରତବର୍ଷର ସମସ୍ତ ଦେବାଦେବୀଙ୍କ ନାମରେ ଆଜି ଆମେ ସଂକଳ୍ପ ନେଲୁ ଯେ ଆମର ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ, ମାସିକ ପ୍ରୋତ୍ସାହନ ପ୍ରାପ୍ତି ପର୍ଯ୍ୟନ୍ତ ସମସ୍ତେ ଏମାନେ ସମୟ ଦେବେ ଏବଂ ଯେଉଁମାନେ ଶୋଇ ରହିଛନ୍ତି ତାଙ୍କୁ ଜାଗ୍ରତ କରାଇବେ ଏବଂ ସଂଗଠିତ କରାଇବେ। ଏଇଠି କହି ରଖୁ ଯେ ଅଗଷ୍ଟ 1ରୁ ଏଇ ପ୍ରକ୍ରିୟାରେ ମାସିକ ପ୍ରୋତ୍ସାହନ ପାଇଁ ନୂଆ ସରକାରଙ୍କ ଠାରେ ଯେଉଁ ଆବେଦନ, ନିବେଦନ, ଆଲୋଚନା ଜାରି ରହିଛି, ଆଜି ମଧ୍ୟ ସକାଳେ ଆମେ ଭେଟିଛୁ ରାଜ୍ୟ ସଭାପତି ମହୋଦୟ, ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ମହୋଦୟ ଆମର ଶୁଭେଚ୍ଛୁ ଭାବରେ ଆମ ମାସିକ ପ୍ରୋତ୍ସାହନ ଆଉ ଡିଆର୍ଏସ୍କୁ ଆମର ପ୍ରମୋସନ ପାଇଁ ଚିଠି କରିଛନ୍ତି। ତାହା ଆଜି ଅପରାହ୍ନରେ ସାଇନ୍ ହେବ। ମେଡ଼ିକାଲ ଯିବା କାରଣରୁ ସେ ସକାଳେ ଆସିପାରିଲେ ନାହିଁ, ଅପରାହ୍ନରେ ସାକ୍ଷାତ ହେବ। କେବଳ ସେଇ ଚିଠିରେ ସୀମିତ ନ ରହିକି ଯେତେ ପର୍ଯ୍ୟନ୍ତ ଆମର ମାସିକ ପ୍ରୋତ୍ସାହନ ଗଭର୍ଣ୍ଣମେଣ୍ଟ ଅର୍ଡର ହେଉ, ଲିଖିତ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହେଉ ବା ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କର ମିଳିତ ଘୋଷଣା ହେଉ, ଇଏ ଆମ ହସ୍ତଗତ ହୋଇନାହିଁ, ସେତେ ପର୍ଯ୍ୟନ୍ତ ଏହି ସଂଗଠନକୁ ଜାଗ୍ରତ କରିବା ପାଇଁ ଆମେ ଆଜିଠାରୁ ଏକ ଅଭିନବ ପ୍ରକ୍ରିୟା ଆରମ୍ଭ କଲୁ, ଯାହା ରାଜ୍ୟ ଉପରେ ଅର୍ପଣ ରାଶି ଆପଣମାନେ ପ୍ରଦାନ କରିଛନ୍ତି ଡୋନେସନ ଆକାରରେ। ପ୍ରଥମ କରି ଏଇ 30 ଜଣ ଭାଇ ଭଉଣୀ ଆଗ୍ରହ କଲେ ବୁଝି ସୁଝିକିରି ଯେ ଚଳିତ ମାସ ସେପ୍ଟେମ୍ବର 21, 22 ଆଉ 23 3 ଦିନ ଧରି ପ୍ରଶିକ୍ଷଣ ନେବେ। ଚିଠିପତ୍ର, ସାଙ୍ଗଠନିକ ଅଦବ କାଇଦା, ପ୍ରଶାସନିକ ଧାରା ସମସ୍ତ କଥା ପ୍ରଶିକ୍ଷଣ ନେବେ ଏବଂ ସାରା ଓଡ଼ିଶାକୁ ସଂଗଠିତ କରିବା ପାଇଁ ସମୟ ଦେଇ ସର୍ବନିମ୍ନ ଏକ ମାସରୁ ଉର୍ଦ୍ଧ୍ୱ, ସର୍ବୋଚ୍ଚ 4 ମାସ ପାଇଁ ସଂକଳ୍ପ ନେଲେ। ଠିକ୍ ସେମିତି ଆପଣମାନେ ଆଉ ଯେଉଁମାନେ ପ୍ରଶିକ୍ଷଣ ନେବା ପାଇଁ ଚାହିଁବେ, ସଂଗଠନ କରିବା ପାଇଁ ଚାହିଁବେ, ସମୟ ଦେବା ପାଇଁ ଚାହିଁବେ ଏବଂ ନିଶ୍ଚିତ ମାସିକ ପ୍ରୋତ୍ସାହନ ଦାବି ପୂରଣ ହେବା ପର୍ଯ୍ୟନ୍ତ, ସମସ୍ତେ ଏ ନ୍ୟାୟ ପାଇବା ପର୍ଯ୍ୟନ୍ତ ଯେଉଁ ଜାଗରଣ ଦରକାର ତାକୁ ପାଇବା ପାଇଁ ଯେଉଁମାନେ ସମୟ ଦେବାକୁ ଚାହିଁବେ, ସେମାନେ ମଧ୍ୟ ଏଇ 21 ତାରିଖ ପ୍ରଶିକ୍ଷଣ ପାଇଁ ନାଁ ଦେଇପାରିବେ, ସଂକଳ୍ପ ନେଇପାରିବେ, ଆମକୁ ଯୋଗାଯୋଗ କରିପାରିବେ ଆଗୁଆ। ଆଉ ସେ ନାଁ ଏନଲିଷ୍ଟେଡ୍ ହେବ ଆଉ 21ରେ ପହଞ୍ଚିକି 23 ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେବେ ଆଉ ସର୍ବନିମ୍ନ ଗୋଟିଏ ମାସରୁ ଅଧିକ ସମୟ ବୁଲିବେ। କହି ରଖୁ ଯେ ଆମକୁ ଆମର ପ୍ରୋତ୍ସାହନ, ମାସିକ ପ୍ରୋତ୍ସାହନ ପାଇଁ ସମସ୍ତ ସକାରାତ୍ମକ ପରିବେଶ ଶାସନ ତରଫରୁ ଆସୁଥିଲେ ମଧ୍ୟ ଯେହେତୁ ପ୍ରଶାସନ ତାକୁ ଗଡ଼ବଡ଼ କରିବାକୁ ଚେଷ୍ଟା କରୁଛି, ଗଣତନ୍ତ୍ରରେ ଘରେ ଶୋଇ ରହି ମନ ଇଚ୍ଛା ଭାବିଦେଲେ କଥା ଦେଇଛି ମାନେ କରିବ, ଏମିତି ହେବ ନାହିଁ। ଅନେକ ସଂଘକୁ, ଅନେକ ଟିମ୍କୁ, ଅନେକ ପ୍ରସଙ୍ଗରେ ଏ ସରକାର କଥା ଦେଇଛି। ଯିଏ ଯେଉଁଭଳି ଭାବରେ ଗଣତାନ୍ତ୍ରିକ ଧାରାରେ ଉଦ୍ୟମ ଅବ୍ୟାହତ ରଖିବ, ପ୍ରଖର ଉଦ୍ୟମ କରିବ, ଜୋରଦାର ଉଦ୍ୟମ କରିବ, ସେମାନଙ୍କର ଫଳାଫଳ ସେତେ ଶୀଘ୍ର ପ୍ରାପ୍ତ ହେବ। ସେହି ନ୍ୟାୟରେ ଆମେ ଯେଉଁ ଅଗଷ୍ଟ 1ରୁ ଆଜି ଦେଢ଼ ମାସ ଭିତରେ ଯେତିକି ବାଟ ଆଗେଇ ଗଲେଣି, ଇଏ କଥାକୁ ଆଉ ପଛକୁ ନ ଦେଇ ନିରନ୍ତର ଭାବରେ ଉଦ୍ୟମ କରିବାକୁ ହେଲେ ସଂଗଠନ ହେଉଛି ଏକମାତ୍ର ବଳ, ସଂଗଠନ ହେଉଛି ଏକମାତ୍ର ଶକ୍ତି, ଯାହାର ମାଧ୍ୟମରେ ସରକାର ବାଧ୍ୟ ହେବେ ଆମର ମାସିକ ପ୍ରୋତ୍ସାହନ ଯୁକ୍ତ ନ୍ୟାୟ, ଆମର ଯୋଗ୍ୟ ପିଲାମାନଙ୍କୁ ବିଭିନ୍ନ ପଦପଦକୁ ନେବା ପାଇଁ ଆଗେ ମାସିକ ପ୍ରୋତ୍ସାହନ ଦେବେ, ତାପରେ ନେବେ ଅନ୍ୟ ଯୋଗ୍ୟ ପଦପଦ। ଠିକ୍ ସେମିତି ସେ କଥାକୁ ହସ୍ତଗତକୁ ଆଣିବାକୁ ହେଲେ ସଂଗଠନକୁ ସଶକ୍ତ କରିବାକୁ ପଡ଼ିବ। ରାଜ୍ୟ, ତାପରେ ଜିଲ୍ଲା, ତାପରେ ବ୍ଲକ, ତାପରେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ପୁରା ସଶକ୍ତ କରିବାକୁ ପଡ଼ିବ। ଯଦି ଆଜିର ଶେଷ ନିଷ୍ପତ୍ତି ହେଲା, ଯଦି ଆସନ୍ତା ବିଧାନସଭାଟା ନଭେମ୍ବର 13, 15 ପରେ ହେବ, ମାନେ ଆଉ 2 ମାସ, ଆଜି ସେପ୍ଟେମ୍ବର 13, ଆଉ 2 ମାସ, ଏ 2 ମାସ ଭିତରେ ଆଇଦର ଗଭର୍ଣ୍ଣମେଣ୍ଟ ଅର୍ଡର ମାସିକ ପ୍ରୋତ୍ସାହନ ଗାଁସାଥି ସଂଘର ଅର ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ଘୋଷଣା, ବିଧିବଦ୍ଧ ଘୋଷଣା, ସରକାରୀ ଘୋଷଣା ବା ଲିଖିତ ପ୍ରୋସିଡିଂ 3 ମାସରେ ଦେବେ କି 2 ମାସରେ ଦେବେ କି ମାସକରେ ଦେବେ କି 4 ମାସରେ ଦେବେ, ଡିପାର୍ଟମେଣ୍ଟ ପ୍ରୋତ୍ସାହନ। ଏ ତିନିଟା ଭିତରୁ ଗୋଟିଏ କିଛି ହସ୍ତଗତ ନହେଲେ ପ୍ରଥମ ଦିନ ନଭେମ୍ବର ବା ଡିସେମ୍ବର ଯେଉଁ ବିଧାନସଭା ହେବ, ତାର ପ୍ରଥମ ଦିନରୁ ହିଁ କେମିତି ନ୍ୟାୟ ଆଶାୟୀ ସମସ୍ତ 60,000 ଉର୍ଦ୍ଧ୍ୱ ବା 70,000 ଉର୍ଦ୍ଧ୍ୱ ବା 40,000 ଉର୍ଦ୍ଧ୍ୱ ଯାହା ବି ଆମେ ଅଛନ୍ତି ନ୍ୟାୟ ଆଶାରେ, ସମସ୍ତେ କେମିତି ରାଜରାସ୍ତାକୁ ଆସିବେ, ତା ପାଇଁ ଏମାନେ ପ୍ରଥମେ ସଂକଳ୍ପ ନେଲେ। ତା ମାନେ ନୁହେଁ ଅନ୍ୟମାନେ କିଏ ନେଇପାରିବେନି, ଅନ୍ୟମାନେ ବି ନେଇପାରିବେ। ଏମାନେ ଆସିଥିଲେ, ବୁଝିଲେ ଏବଂ ସଂକଳ୍ପ ନେଲେ, ଆମେ ସମୟ ଦେବୁ, ସଂଗଠନକୁ ସଶକ୍ତ କରିବୁ। ଆପଣମାନେ ବି ଆସନ୍ତୁ, ଆପଣମାନେ ବି ବୁଝନ୍ତୁ ଆଉ ଆପଣମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ବାକି ରହିଲା, ଆଜି ଥିଲା 13 ତାରିଖ, 20 ତାରିଖରେ ଆଉ ପାଞ୍ଚଟି ଜିଲ୍ଲା ମଧ୍ୟ ଆମେ ଏଇଠିକୁ ଯେଉଁମାନେ ମେମ୍ବରସିପ୍ ହେଇଛନ୍ତି ସେଇମାନଙ୍କୁ ଡାକିବୁ। କେଉଁ ପାଞ୍ଚଟି ଜିଲ୍ଲା ଡାକିବୁ, ଆସନ୍ତାକାଲି ଭିଡ଼ିଓରେ ଆମେ ସ୍ପଷ୍ଟ କରିବୁ, ବୁଝି ବିଚାରିକି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଆହ୍ୱାନ, ବହୁତ ବହୁତ ନିବେଦନ, କେବଳ ମିନିମମ୍ କର୍ତ୍ତବ୍ୟ କରିକି ଘରେ ବସିଲେ ହେବନି, ଆମକୁ ଆମ ଲକ୍ଷ୍ୟରେ ଖୁବ୍ ଶୀଘ୍ର ପହଞ୍ଚିବାର ଅଛି। ସେଥିପାଇଁ ସମସ୍ତେ ଜାଗ୍ରତ ହୁଅନ୍ତୁ। ଯିଏ ଯେମିତି ପାରିବ ଏଇ ପ୍ରକାର ଏକ ସେତୁବନ୍ଧ ବାନ୍ଧିଲା ବେଳେ ନିଜର ଶକ୍ତି ସାମର୍ଥ୍ୟ ମତେ ସମୟ ପ୍ରଦାନ କରନ୍ତୁ, ଆନ୍ତରିକତାର ସହ ସମୟ ଦିଅନ୍ତୁ, ପ୍ରଶିକ୍ଷିତ ହୁଅନ୍ତୁ ଏବଂ ନିଷ୍ଠାର ସହ ଉଦ୍ୟମ କରନ୍ତୁ। ନିଶ୍ଚିତ ଆମେ ଖୁବ୍ ଶୀଘ୍ର ଆମ ମାସିକ 10,000 ପ୍ରୋତ୍ସାହନ 10 ହେବ କି 12 ହେବ, 8 ହେବ କି 6 ହେବ, ସରକାର ଚିନ୍ତା କରିବେ, କିନ୍ତୁ ମାସିକ ପ୍ରୋତ୍ସାହନ ଦେବା ପାଇଁ ସେମାନେ ବାଧ୍ୟ ହେବେ। ସେ ପରିସ୍ଥିତି ଆମେ ସୃଷ୍ଟି କରିବା ଏବଂ ସଫଳ ହେବା। ଏଇ କଥାକୁ ଆଜି ଏ ଉତ୍କଳ ସାମ୍ବାଦିକ ଭବନ ପରିସରରେ ଏକତ୍ରିତ ହୋଇ ଆମେ ସମସ୍ତେ ସାରା ଓଡ଼ିଶାର ଗାଁସାଥି ମେଣ୍ଟଙ୍କ ଉଦ୍ଦେଶ୍ୟରେ, ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ, ଆପଣମାନଙ୍କ ପରିବାରର ସଦସ୍ୟ ସଦସ୍ୟଙ୍କ ଉଦ୍ଦେଶ୍ୟରେ ପ୍ରକାଶ କଲୁ। ବିଚାର ଆପଣମାନେ କରିବେ। ଏ 30 ସହିତ କେମିତି 21 ତାରିଖ ଦିନ ଆଉ 50 ବଢ଼ିବେ, କାରଣ ଯେଉଁଠି ଆମେ ପ୍ରଶିକ୍ଷଣ ନେବୁ ସେ ହଲ୍ର କାପାସିଟି 70 ପ୍ଲସ୍, ଫ୍ରିଲି ଚେୟାର ପଡ଼ିବ 70 ପ୍ଲସ୍, 80 ପ୍ଲସ୍, ଆଉ 50 କେମିତି ଯୋଡ଼ି ହେବେ, କେମିତି ଆପଣ ବସିବା ଜାଗାରୁ ଉଠି ଆସିବେ, କେମିତି ଆପଣ ଖାଦ୍ୟ ନିଜକୁ କମେଇକରି ଆମ ସାଙ୍ଗରେ ସାମିଲ ହେବେ, ଏ ଆଶା ଏ ବିଶ୍ୱାସ ଆମେ ରଖୁଛୁ। ଆପଣମାନେ ସାମିଲ ହେବେ ଏବଂ ଆମ ଲକ୍ଷ୍ୟ ପ୍ରାପ୍ତି ପାଇଁ, ସମସ୍ତଙ୍କ ଲକ୍ଷ୍ୟ ପ୍ରାପ୍ତି ପାଇଁ କେହି ନା କେହି ତ୍ୟାଗ ତିତିକ୍ଷା କରିବେ। ଏବଂ ଅନ୍ୟମାନେ ଯେଉଁମାନେ ଘରେ ବସିକି କେବଳ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଆପଣ ଉଦାହରଣ ହେବେ। ସେମାନଙ୍କ ପାଇଁ ଆପଣମାନେ ଯିଏ ଉଠି ଆସିବେ ଘରୁ, ସେମାନେ ଶିକ୍ଷଣୀୟ ଭାବନା ତାଙ୍କୁ ଭରିଦେବେ ଏବଂ ସେମାନଙ୍କ ଭିତରେ ଗୋଟେ ଶୋଇ ରହିଥିବା ଅମାନବିକତାକୁ ପୁରା ମାନବିକ ଗୁଣକୁ ଆଣିବା ପାଇଁ, ଜାଗ୍ରତ କରିବା ପାଇଁ ଆପଣମାନେ ଉଦ୍ୟମ କରିବେ, ଏ ଆଶା ବିଶ୍ୱାସ କରି ରହୁଛୁ। ପୁଣି ଥରେ ସମସ୍ତଙ୍କୁ ସ୍ଲୋଗାନ ସହିତ ଆହ୍ୱାନ କରିବୁ, ଗାଁସାଥି ସ୍ୱାଗତ, ଗାଁସାଥି ମେଟ୍ welcome, 21 ତାରିଖ ପ୍ରଶିକ୍ଷଣ ପାଇଁ ସ୍ୱାଗତ, 21 ଦିନର ସଂଗଠକ ସଂଗଠିକା ପ୍ରଶିକ୍ଷଣକୁ ସ୍ୱାଗତ, ସମସ୍ତେ ଆଗେଇ ଆସିବା ପାଇଁ welcome, ତ୍ୟାଗ ତିତିକ୍ଷାରେ ବିଶ୍ୱାସ କରିବା ପାଇଁ ସ୍ୱାଗତ, ଅଯଥା ନକାରାତ୍ମକ କଥାରେ ବିଶ୍ୱାସ ନ କରିବା ପାଇଁ welcome, ବାଜେ ବାଜେ ହ୍ୱାଟ୍ସଆପ୍ ଚାଷକୁ ନ ଦେଖିବା ପାଇଁ ସ୍ୱାଗତ, ସମସ୍ତେ ଜାଗ୍ରତ ହେବା ପାଇଁ welcome. ସରକାର ତୁମେ ଆମର ଦାବି ମାନି ନିଅ, ମାସିକ 10,000 ପ୍ରୋତ୍ସାହନ ଉର୍ଦ୍ଧ୍ୱ ପ୍ରୋତ୍ସାହନ ଆମର ଦାବି, ପ୍ରଶାସନ ତୁମେ ଆମର ଦାବି ମାନି ନିଅ, ନହେଲେ ଗାଁସାଥି ମେଟ୍ ତାର ଜବାବ।